ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଅଟା କଦଳୀ ମାଲପୁଆ ତିଆରି କରିବି। ତା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖିବା। ମୁଁ ଏଇଠି 1 କପ୍ ଅଟା ନେଇଛି ଆଉ କ୍ଷୀର ନେଇଛି। ଯେଉଁ କପ୍ରେ ଅଟା ନେଇଛି ସେଇ କପ୍ରେ 2 କପ୍ କ୍ଷୀର, ଚିନି 2 କପ୍ ଆଉ କଦଳୀ ଏମିତି ବହୁତ ପାଚି ଯାଇଥିବା କଦଳୀ 3ଟା ମୁଁ ନେଇଛି, ଆଉ ପାନମହୁରି ଆଉ ଟିକେ ଅଳେଇଚ। ତ ଚାଲନ୍ତୁ ଏବେ ଆମେ ପ୍ରଥମେ ବେଟର କରିବା ଅଟାରେ। ତ ମୁଁ ଗୋଟେ ବାଉଲ୍ ନେଇଯାଇଛି, ବାଉଲରେ ମୁଁ କଦଳୀ ଗୁଡ଼ା ଛଡ଼େଇଦେବି। ତ କଦଳୀ ଗୁଡ଼ିକ ଛଡ଼େଇ ଦେଇଛି, ଗୋଟେ ମେସରରେ ମୁଁ ତାକୁ ଭଲ ଭାବରେ ମେସ୍ କରିଦେବି, ନହେଲେ ଆପଣ ଗ୍ରାଇଣ୍ଡରରେ ବି କରିଦେଇ ପାରିବେ। ତ ମୁଁ ବଢ଼ିଆ ସେ ତାକୁ ଇଏ ଚକଟି ଦେବି। ତ ଏଇଠି ମୁଁ ଭଲ ଭାବରେ ଚକଟି ଦେଇଛି କଦଳୀଟାକୁ, ବଢ଼ିଆ ସେ ଏମିତି ଚକଟି ଦେବେ। ତାପରେ ଚିନି 2-3 ଚାମଚ ଚିନି ବି ସେଇଠି ଦେଇଦେବେ, ବେଶୀ ନାହିଁ, 2 ଚାମଚ ଦେଇଦେଲେ ବି ହେବ। ତାପରେ ଆମେ ଅଟା ଦେଇଦେବା। ଅଟା ଦେଇକି ଭଲ ଭାବରେ ତାକୁ ମିଶାଇ ଦେବା। ତାପରେ ସେ କ୍ଷୀର ଦେଇକି ଭଲ ଭାବରେ ଗୋଟେ ବେଟର ତିଆରି କରିଦେବା। ବେଶୀ ଥିକ୍ ହେବନି କିମ୍ବା ବେଶୀ ପାଣି ବି ହେବନି। ତାପରେ ସେଠି ପାନମହୁରି ଦେଇଦେବା। ମାଲପୁଆରେ ପାନମହୁରି ହିଁ ବହୁତ ସୁନ୍ଦର ବାସ୍ନା ଆସିଥାଏ ମାଲପୁଆରେ। ନହେଲେ ପାନମହୁରି ପାଉଡ଼ର ବି ଆପଣ ଦେଇପାରିବେ। ଏଠି ଇଲାଇଚି ପାଉଡ଼ର ବି ଦେଇପାରିବେ, କିନ୍ତୁ ମୁଁ ଇଲାଇଚି ପାଉଡ଼ର ଶିରାରେ ଦେବି, ସେଥିପାଇଁ ମୁଁ ଏଠି ଆଉ ଇଲାଇଚି ପାଉଡ଼ର ମିଶାଇନି। ତ ଦେଖନ୍ତୁ ବେଟରଟା ମୁଁ କେମିତି ଭାବରେ କରିଛି। ଏମିତି ଟିକେ ମୋଟା ହେଇଯାଇଛି। ଆମେ ଆଉ ଟିକେ କ୍ଷୀର ସେଠି ମିଶାଇବା, ଯେମିତି ରିବନ୍ ଭଳିଆ ପୁରା ଷ୍ଟ୍ରେଟ୍ ପଡ଼ୁଥିବ ସେମିତି ଆମେ ବେଟରଟା ତିଆରି କରିବା। ବଢ଼ିଆକି ତାକୁ ଗୋଳେଇବା 5 ମିନିଟ୍ ସେମିତି ଗୋଳେଇକି ଆମେ ଢାଙ୍କିକି ତାକୁ ରଖିଦେବା 20 ମିନିଟ୍ ପର୍ଯ୍ୟନ୍ତ। ଟିକେ ସମୟ ରଖିଲେ ମାଲପୁଆଟା ବଢ଼ିଆ ଫୁଲିବ, ସାଙ୍ଗେ ସାଙ୍ଗେ କଲେ ହେବନି। ତ ଏଠି ଚିନି ଶିରା କରିଦେବା। ଚିନି ଶିରା କରିବା ପାଇଁ ମୁଁ 2 କପ୍, ସେଇ ଯେଉଁ କପ୍ରେ ଅଟା ନେଇଥିଲି ସେଇ କପ୍ରେ 2 କପ୍ ଚିନି ଦେଇଦେବି ଆଉ 2 କପ୍ ପାଣି ବି ସେଠି ଦେଇଦେବି। ଯେତିକି ଚିନି ନେଇଥିଲି ତା ଡବଲ୍ ପାଣି ଦେଇଦେବି। ଆଉ ଶିରାଟା ଆମର 1 ତାର କିମ୍ବା 2 ତାର ଏମିତି ହେବନି, ଖାଲି ହାତକୁ ମହୁ ଭଳିଆ ଟିକେ ଚିପଚିପ୍ ହେଉଥିବ, ଆପଣ ଜାଣିବେ ଶିରାଟା ହେଇଗଲା। ଏଠି ମୁଁ କେମିତି ଶିରାଟା କରୁଛି ଦେଖନ୍ତୁ। ଏଇଠି ଇଲାଇଚି ଟିକେ ଖଣ୍ଡ କରିକି ମୁଁ ଇଲାଇଚି ପକାଇ ଦେଇଛି। ତ ହାତକୁ ଖାଲି ଆମକୁ ମହୁ ଭଳିଆ ଟିକେ ଚିପଚିପ୍ ଲାଗିବ। ଆମେ ଆଉ ଥରେ ଚେକ୍ କରିବା। ଦେଖନ୍ତୁ ଶିରାଟା ଏପର୍ଯ୍ୟନ୍ତ ହେଇନି। ତେବେ ବେଟରଟା ଦେଖିବା। ବେଟରରେ ମୁଁ ଗୋଟେ ଚୁଟକି ଖାଇବା ସୋଢ଼ା ଦେଇଦେଇଛି, ବେଶୀ ଦେବେନି, ଖାଲି ଗୋଟେ ଚୁଟକି ଯେମିତି ହାତରେ ଆପଣଙ୍କର ଆସିବ ସେତିକି ହିଁ ଦେଇଦେବେ। ତ ଶିରାଟା ପୁଣି ଆଉ ଥରେ ଆମେ ଚେକ୍ କରିବା। ତ ଏଇଠି ଦେଖନ୍ତୁ ଶିରାଟା ଏବେ ହେଇଯାଇଛି। ତ ବେଟରଟା ଦେଖନ୍ତୁ, ମୁଁ ଏଠି ବେଟରଟା କେମିତି କରିଛି। ଏମିତି ସେ ବେଟରଟା ଯେମିତି ସିଧା ଭାବରେ ପଡ଼ୁଥିବ, ସେମିତି ଭାବରେ ଆପଣ ପାଣି କରିବେ, ବେଶୀ ମାନେ କାଠ କରିବେନି, ନହେଲେ ମାଲପୁଆ ଗୁଡ଼ା ନିଦା ନିଦା ହେଇଯିବ। ତ ଏଠି ମୁଁ ଘିଅ ଗରମ କରିଦେଇଛି। ମାଲପୁଆ ସବୁବେଳେ ଘିଅରେ ଛାଣିଲେ ବହୁତ ଭଲ ଲାଗିଥାଏ, ନହେଲେ ତେଲରେ ବି ଆପଣ ଛାଣିପାରିବେ, ରିଫାଇନ୍ ତେଲରେ। ମାଲପୁଆକୁ ମୁଁ ଏଇଠି ଗୋଟେ ଚଟୁ ମାଲପୁଆ ବେଟର ଦେଇଦେଇଛି। ତ ଆପଣ ଦେଖିବେ ଯେତିକି ସେ ସ୍ପ୍ରେଡ଼୍ କରିବ, ଆଉ ତାକୁ ଆପଣ ବେଶୀ ଚଟୁରେ ମାନେ ବଡ଼ କରିବାକୁ ଚେଷ୍ଟା କରିବେନି, ଯେତିକି ଆପେ ଆପେ ସିଏ ସ୍ପ୍ରେଡ଼୍ କରିଦେବ। ଦେଖନ୍ତୁ, ଏଇଠି ପୁରା ରାଉଣ୍ଡ ହେଇ କେତେ ସୁନ୍ଦର ମାଲପୁଆ ତିଆରି ହେଇଯାଇଛି ଆମର। ଟିକେ ଆମେ ତାକୁ ଲାଲ ଲାଲ କରିକି କରିବା। କଦଳୀ ମାଲପୁଆ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ସନ୍ଧ୍ୟାବେଳେ ବି କରିକି ଖାଇପାରିବେ, ନହେଲେ କିଛି ଫେଷ୍ଟିଭାଲରେ ବି କରିପାରିବେ। ଦେଖନ୍ତୁ, ଏଟାକୁ ମୁଁ ଭଲକି ତେଲ ଗୁଡ଼ା ସବୁ ବାହାର କରିଦେଉଛି। ମାଲପୁଆରେ ଟିକେ ତେଲ ଏମିତି ବେଶୀ ଟାଣି ହେଇଯାଇ ଟାଣି ଦିଏ, ସେଥିପାଇଁ ତେଲଟାକୁ ଭଲକି ବାହାର କରିକି ଆପଣ ରଖିବେ। ଦେଖନ୍ତୁ, ଏଇଠି ମାଲପୁଆ ଆମର ତିଆରି ହେଇଯାଇଛି। ଉପରଟା କ୍ରିସ୍ପି ହେଇଛି ଆଉ ଭିତରେ ବହୁତ ହି ନରମ କଦଳୀ ଦିଆହେଇଛି, ତ ସେଥିପାଇଁ। ଆଉ ଗୋଟେ ଚଟୁ ଆମେ ପକାଇଦେବା। ଏମିତି ଟିକେ ଫର୍ଚା ଜାଗାରେ କଲେ ମାଲପୁଆ ଗୁଡ଼ା ଭଲ ହେବ। ମାଲପୁଆଟା ବାହାର କରିଦେବା। ଏମିତି ଭାବରେ ମୁଁ ସବୁ ମାଲପୁଆ ଗୁଡ଼ା ତିଆରି କରିଦେବି। ତ ଏବେ ଆମେ ଶିରାରେ ତାକୁ ବୁଡ଼େଇ ଦେବା ମାଲପୁଆକୁ। ମାଲପୁଆଟା ଟିକେ ଉଷୁମ ଉଷୁମ ଥିବ, ତାପରେ ଆପଣ ଶିରାରେ ବୁଡ଼େଇବେ, ନହେଲେ ଶିରାଟା ବି ଉଷୁମ ଉଷୁମ, ଯେଉଁଟା ହେଲେ ଟିକେ ଉଷୁମ ଉଷୁମ ଥିବ। ତ ଦେଖନ୍ତୁ, ଦୁଇ ସାଇଡ଼୍ ଏମିତି ଆପଣ ବୁଡ଼େଇ ଦେବେ। ତାପରେ ତାକୁ ବାହାର କରିଦେବେ। ମାଲପୁଆ ଏଠି ବହୁତ ବଢ଼ିଆ ହେଇଛି ଆମର। ମାଲପୁଆ ଏଠି ରେଡ଼ି ହେଇଯାଇଛି ଆଉ କେତେ ବଢ଼ିଆ ହେଇଛି ଆପଣମାନେ ସବୁ ଦେଖନ୍ତୁ। କୌଣସି ଫେଷ୍ଟିଭାଲ୍ କିମ୍ବା ଏମିତି ବି କରିକି ଖାଇପାରିବେ। ତାହେଲେ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିଦେବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଥିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତାହେଲେ ମୁଁ ଆସୁଛି, ଧନ୍ୟବାଦ,